କଳା ପରିଷଦର ଜଣେ ସକ୍ରିୟ ସଦସ୍ୟ ତିତଲି ପାଢ଼ୀଙ୍କର କିମ୍ବା ଆମ ସାହିର ସମସ୍ତ ସାହି ବାସିନ୍ଦା କିମ୍ବା ପାରଳାଖେମୁଣ୍ଡି ବାସିନ୍ଦାଙ୍କୁ ନିଶ୍ଚିତ ଭାବେ ସ୍ତବ୍ଧ କରି ଗଜପତି କଳା ପରିଷଦ ଏବଂ କବିଚନ୍ଦ୍ର ପାଠାଗାର ତରଫରୁ ଯେଉଁ ଶୋକସଭା କରାଯାଉଛି, ସମସ୍ତଙ୍କୁ ପ୍ରଥମେ ଅନୁରୋଧ କରାଯାଉଛି ତାଙ୍କର। ଧନ୍ୟବାଦ। ସେଇ ଶୋକବାର୍ତ୍ତା।
ଓମ୍ ଶାନ୍ତି। ଉପସ୍ଥିତ ସଜ୍ଜନ ମଣ୍ଡଳୀ, କଥା ପାରୁନି, କ'ଣ ମୁଁ କହିବି ତା ବି ଭାବିପାରୁନି, କାରଣ ଅଦିନରେ ସ୍ୱର୍ଗତ ତିତିଲି ପାଢ଼ୀ ଚାଲିଯାଇଛନ୍ତି। ତାଙ୍କର ପରିବାର, କାରଣ ସେ ଜଣେ ପରୋପକାରୀ ଲୋକ ଥିଲେ। ମୁଁ ଯେତେବେଳେ ତାଙ୍କ ଅଫିସକୁ ଯାଇଛି, ସେତେବେଳେ ତାଙ୍କ ଘର ପାଇଁ ସେ ଗୋଟେ ଆସେ ମାନେ ସମ୍ପତ୍ତି ଥିଲେ।